ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ସୋ ଗାଇଜ୍, ଆଜି ଆମର ଓଏସଟେଟ୍ ପ୍ରିପାରେସନ୍ର ଆଜି ଆମର ଫାଷ୍ଟ ଆମେ ପ୍ରିପେୟାର ହେବା ଇଂଲିଶ ଗ୍ରାମାର ଟପିକ୍ ଉପରେ। ଆଣ୍ଡ ଆମର ଓଡ଼ିଆ ଗ୍ରାମାର ଯେତିକି ଯାହା ଆମେ ପ୍ରିପେୟାର ହେଇସାରିଛୁ, ସେଗୁଡ଼ା ସବୁ ଅଲରେଡ଼ି କ୍ଲାସ୍ ସବୁ ବେସିକ୍ କନସେପ୍ଟ ଉପରେ ସରିସାରିଛି। ସୋ ଆଜି ଆମେ ଷ୍ଟାର୍ଟ କରିଦେବା ବର୍ତ୍ତମାନ ପାଖରୁ ଇଂଲିଶ ଗ୍ରାମାର ଆଣ୍ଡ ଅନୱାର୍ଡ଼ସ୍ ଚାଲିବ ଏଇଟା ଆପଣଙ୍କର। ସୋ ଫାଷ୍ଟ ଯଦି ଦେଖିବା ପାଇଁ ଯିବା, ଆପଣଙ୍କର ଇଂଲିଶ ଗ୍ରାମାରରେ ଆପଣଙ୍କର ସବୁଠୁ ଫାଷ୍ଟ ଆସିଗଲା ଅନସିନ୍ ପେସେଜ୍ ଗୁଡ଼ାକ, ଯେଉଁଠୁ ଆପଣଙ୍କର କେବଳ ଆଉ କେବଳ 10 ମାର୍କସ୍। ଆଣ୍ଡ ଏଇଟା ମାର୍କ ହେଉଛି କି ନା ଆପଣ ଏଇ ପାଖରୁ ହିଁ ବହୁତ ଇଜିଲି ସିକ୍ୟୋର କରିପାରିବେ। ଆପଣଙ୍କୁ ଏଇ ପେସେଜରେ କେବଳ ବସି ପଢ଼ିବା ପାଇଁ ପଡ଼ିବ ଆଣ୍ଡ ସେଇ ପେସେଜ୍ ଭିତରୁ ହିଁ ଆପଣଙ୍କୁ ସେଇ ଯେଉଁ ପାରାଗ୍ରାଫଟା ଯାହା ବି ଥିବ କିମ୍ବା ପଏମ୍ ଥିବ, ଦୁଇଟା ଯାକ ଆସିବ। ଗୋଟେ ଷ୍ଟୋରି ଟାଇପ୍ର ଥିବ ଆଣ୍ଡ ଆଉ ଗୋଟେ ହେଉଛି କି ନା ଆପଣଙ୍କର ଥିବ ପଏମ୍। ତ ସେଇ ଭିତରୁ ହିଁ ଆପଣଙ୍କର ଆସିବ। ବାସ୍, ଆପଣଙ୍କର ସବୁ ଥିବ ସେଇଠି ହିଁ, ଆପଣଙ୍କୁ ବାସ୍ ତାର କ୍ୱେଶ୍ଚନ୍ରୁ ଆନ୍ସର୍ ବାହାର କରିବା ପାଇଁ ଅଛି ଆଣ୍ଡ ପଢ଼ିବାର ଅଛି। ସୋ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଏ ସେକେଣ୍ଡ ଆମେ ଷ୍ଟାର୍ଟ କରିଦେବା ବର୍ତ୍ତମାନ। ସୋ ଫାଷ୍ଟ ଦେଖନ୍ତୁ, ଆମେ ଅନସିନ୍ ପେସେଜ୍ ଯେଉଁଟାକି ଆମର 5 ମାର୍କର ପଢ଼ିବ, ମୁଁ ଏଠି ତାକୁ ଦୁଇଟା ଭାଗରେ ଭାଗ କରିଦେଇଛି। ଗୋଟେ ପାର୍ଟ ୱାନ୍ରେ ଆମେ ଅନସିନ୍ ପେସେଜ୍ ପଢ଼ିବା, ଗୋଟେ ଦେଇଛି ଏଠି ପେସେଜ୍, ଆଣ୍ଡ ଦେନ୍ ସେକେଣ୍ଡ ଆମେ ଗୋଟେ ପଏମ୍କୁ ଯିବା। ଓକେ, ସୋ ଫାଷ୍ଟ ଚାଲନ୍ତୁ ଦେଖିବା ପାର୍ଟ ୱାନ୍ ଉପରେ ସେ କ'ଣ କହିଛି, ଯେଉଁଠିକି ଆପଣଙ୍କର କେବଳ 5 ମାର୍କର କ୍ୱେଶ୍ଚନ୍ ଆସିଯିବ ସେଇଠୁ। ସୋ ଏଠି ସେ କ'ଣ କହିଛି ନା, ଏଠି ସେ କହିଛି ଯେ books are valuable source of knowledge ହେଲା। They help us learn about different people, places and ideas. Reading books also improves our language and develops our imagination. In today's digital age, many students spend more time on mobile phones than reading books. Therefore, students should develop a regular reading habit. Reading for even a few minutes every day can improve knowledge and language skill. So ଆପଣ ଏଇଠୁ ତ ପଢ଼ି ଭଲ ଭାବରେ ଜାଣିଗଲେ, ମାନେ ମୋବାଇଲ ୟୁଜ୍ ଉପରେ ଦେଇଛି ଆଣ୍ଡ ଦେନ୍ ଆମର ବୁକ୍ କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ତା ଉପରେ ସେଇଠି ବ୍ୟାଖ୍ୟା କରୁଛି। ସୋ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ସେ କେଉଁ କେଉଁ ଟାଇପ୍ର ଆପଣଙ୍କର ପକାଉଛି। ତ ଆପଣ ସିଲାବସ୍ ଯେତେବେଳେ ଓପେନ୍ କରିବେ, ସେଠି ଦେଖିବେ ଆପଣଙ୍କର କେତେଟା ମେନ୍ ଟାଇପ୍ର ଦେଇଛି ସବୁ କିଛି, ମାନେ କ୍ୱେଶ୍ଚନ୍ ମୋଡ୍ ଗୁଡ଼ାକ କେଉଁ ଟାଇପ୍ର ଆସିବ, କେଉଁ ଟାଇପ୍ର ନାହିଁ। ସବୁଠୁ ଫାଷ୍ଟ ଆପଣଙ୍କର ଅନସିନ୍ ପେସେଜ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ଟାଇପ୍ ଯେଉଁଟାକି ଥିବ, ସେଇଟା ହେଉଛି ଗ୍ଲୋବାଲ୍ ବା ମେନ୍ ଆଇଡ଼ିଆ। ତା ଉପରେ ଫୋକସ୍ କରିକି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚରା ହେଇଥିବ। ତ ସେ ତା ଉପରେ ଫୋକସ୍ କରି କ'ଣ କ୍ୱେଶ୍ଚନ୍ ପଚାରିଛି ନା, what is the passage mainly about? ହେଲା, ପେସେଜ୍ଟା ମେନଲି ଯଦି ଦେଖିବା କାହା ଉପରେ ନା mobile phones, importance of reading books, different places, digital technology. So ଏଠି ଆମେ ପଢ଼ିକି ତ ଜାଣିଲୁ କ'ଣ କାହା ଉପରେ ମେନ୍ ଫୋକସ୍ କରାଯାଇଛି ନା ପେସେଜ୍ରେ ନା ଇମ୍ପୋର୍ଟାନ୍ସ ଅଫ୍ ରିଡ଼ିଂ ବୁକ୍ସ, ବହି ପଢ଼ିବା ଉପରେ ବେଶୀ ଫୋକସ୍ କରାଯାଇଛି ଆଣ୍ଡ ନଲେଜ୍ ଗେନ୍ କରିବା ଉପରେ ହେଲା। ଆଣ୍ଡ ଦେନ୍ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ସେ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ପଚାରିବ, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ଇନଫର୍ମେସନ୍ ସେ ଆପଣଙ୍କୁ ମାଗିଥିବ। What does reading books improve? ହେଲା, ବହି ପଢ଼ିବା ଦ୍ୱାରା ଆପଣଙ୍କର କ'ଣ ଇମ୍ପ୍ରୁଭ୍ ହେବ ନା ଲାଙ୍ଗୁଏଜ୍ ଆଣ୍ଡ ଇମାଜିନେସନ୍। ହେଲା, ଏଇଟା ଆପଣ ପାରାଗ୍ରାଫ ଦେଖିବେ, ସେଇଟା ଆପଣଙ୍କର ଏଇଟା ଲେଖା ହେଇଥିବ ଯେ ସେ କାହା ଉପରେ ବେଶୀ ଇମ୍ପ୍ରୁଭ୍ କରିବା ପାଇଁ କହିଛି ନା ବହି ପଢ଼ିକି ନା ଲାଙ୍ଗୁଏଜ୍ ଆଣ୍ଡ ଇମାଜିନେସନ୍। ଦେଖିପାରୁଥିବେ, ଏଇଟା ଆପଣଙ୍କର ଲେଖା ହେଇଛି, reading books also improves our language and develops our imagination. Then ଆପଣଙ୍କର କିଛିଟା କ୍ୱେଶ୍ଚନ୍ ଆସିବ, ଯେମିତିକା କି ରିଫରେନ୍ସିଆଲ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ସେ ପ୍ରୋନାଉନ୍ର ଆପଣଙ୍କୁ ରିଫରେନ୍ସ ମାଗିଥିବ। ଏଠି ସେ କ'ଣ କହିଛି ନା what does they refer to in the second sentence? So second ସେଣ୍ଟେନ୍ସକୁ ଚାଲ ଦେଖିବା ସେ କ'ଣ କହୁଛି। ଦେଖନ୍ତୁ, ଏଠି ଆମର ସେକେଣ୍ଡ ସେଣ୍ଟେନ୍ସରେ କ'ଣ କହିଛି ନା they helps us learn about different people, places and ideas. So ଏଠି ଦେ କାହାକୁ କହିଛି ନା ଏଠି ବୁକ୍ସ ଗୁଡ଼ାକୁ କହିଛି, କାହିଁକି ନା ଏଠି ବୁକ୍ଟା ଆପଣଙ୍କର ଫାଷ୍ଟ ଆସିଯାଇଛି, ଯେଉଁଠିକି ଲେଖା ହେଇଛି books are valuable sources of knowledge, they help us learn about different people. So they ଏଠି ଆପଣଙ୍କୁ କାହାକୁ ରିଫର କଲା ନା ବୁକ୍ସକୁ। ଦେନ୍ ଆପଣଙ୍କର ଫୋର୍ଥ ନମ୍ବରରେ ଯେଉଁଟା କ୍ୱେଶ୍ଚନ୍ ଟାଇପ୍ ଆସିବ ଆପଣଙ୍କର ଇନଫରେନ୍ସିଆଲ୍ ବା କଣ୍ଟେକ୍ସଟକୁ ନେଇକି, ସ୍ପେସିଫିକାଲି କେଉଁ କଣ୍ଟେକ୍ସଟ ଉପରେ ନେଇକି ଆପଣଙ୍କର କ୍ୱେଶ୍ଚନ୍ ସେ ପଚାରିପାରେ ଆପଣଙ୍କୁ ନା what can we infer from the passage? ହେଲା, ପେସେଜ୍ରେ ଆମର ମେନ୍ କଣ୍ଟେକ୍ସଟ କ'ଣ ଉପରେ ଥିଲା ନା reading regularly can benefit students, students should stop using mobile phones completely, books are no longer useful, reading is useful only for language learning. So ଆମେ ମେନ୍ ଏଠି ଆମକୁ କ'ଣ କହିଛି ନା ଷ୍ଟୁଡେଣ୍ଟ ଯେଉଁମାନେ କି ଅଛନ୍ତି, ସେମାନେ ଷ୍ଟପ୍ କରିବା ଦରକାର ମୋବାଇଲ ଫୋନ୍ ୟୁଜେସ୍। ଓକେ, ଦେନ୍ ଆପଣଙ୍କୁ ପେସେଜ୍ରେ ଆପଣଙ୍କର ସେ କିଛିଟା ଏମିତି ବି ପଚାରିପାରେ ଭୋକାବୁଲାରୀ ଗୁଡ଼ାକ, ହେଲା, ଯେମିତିକା କି ଆପଣଙ୍କର ସିନୋନିମ୍ ଆସିଗଲା। ସୋ ଏଠି ସେ କ'ଣ କହିଛି ନା which word in the passage means valuable or useful? So କେଉଁଟା ହେଇଯିବ ଆନ୍ସର୍ ନା ଏଇଟା ଆପଣଙ୍କର ୟୁଜଫୁଲ୍ର ଯେଉଁଟା ଯଦି ଆମେ ସିନୋନିମ୍ ଦେଖିବା କ'ଣ ନା ଭ୍ୟାଲୁଏବୁଲ୍ ଆସିଯିବ। This is all about unseen passage. Then ଚାଲ ଆମେ ମୁଭ୍ କରିବା ପଏମ୍ ଆଡ଼କୁ। ସେଠି କ'ଣ କହିଛି ନା the morning sun begins to shine, the flowers bloom along the line, the little birds begin to sing and welcome the joy that mornings bring. So ଚାଲନ୍ତୁ କ୍ୱେଶ୍ଚନ୍ କ'ଣ କ'ଣ ଆସିବ ଦେଖିବା ପଏମ୍ଟାକୁ ପଢ଼ି ସାରିଲା ପରେ। ଏଠି ସେ ଆପଣଙ୍କର କ୍ୱେଶ୍ଚନ୍ଟା ଫାଷ୍ଟ ପଚାରିଲା ଯେ ଗ୍ଲୋବାଲ୍ ଯେଉଁଟାକି ମେନ୍ ଥିମ୍, ଏଇ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ଏଇ ଟାଇପ୍ର। ସୋ କ'ଣ କହିଛି ନା what is the poem mainly about? A rainy evening, the beauty and joy of morning, a dark night, forest journey. So ସେ କ'ଣ ନା the beauty and joy of morning, ତାପରେ ବେସିକାଲି ଫୋକସ୍ କରାଯାଇଛି ଏଇ ପଏମ୍ରେ ଆମର। ଦେଖିପାରୁଥିବେ ଆପଣ ଏଇଠି ଆମର ଫାଷ୍ଟ ହିଁ ଯେମିତିକା ଲେଖା ହେଇଛି morning sun begins to shine. So ଏଠି ଆପଣଙ୍କର ମର୍ଣ୍ଣିଂ ଉପରେ କ'ଣ ନା ବେଶୀ ଫୋକସ୍ କରାଯାଇଛି। ଦେନ୍ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଟାଇପ୍ ଯେଉଁଟା ଆସିଲା, ସେଇଟା ଆପଣଙ୍କର ଫ୍ୟାକ୍ଚୁଆଲ୍ ବା ଡାଇରେକ୍ଟ ଇନଫର୍ମେସନ୍ ଆପଣଙ୍କୁ ମାଗିଥିବ। What does the little birds do? Little bird ଗୁଡ଼ା କ'ଣ କରୁଥିଲେ ନା ବିଗିନ୍ ଟୁ ସିଙ୍ଗ। ଏଇଠି ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି ଆପଣଙ୍କର the little birds begin to sing. So that's why ସେଇଟା ଆନ୍ସର୍ ହେଇଗଲା ଆମର। ଥାର୍ଡ଼ ନମ୍ବର ସେ କ'ଣ କହିଛି ନା ଭୋକାବୁଲାରୀ ଆପଣଙ୍କୁ ପଚାରିପାରେ, ଯେମିତିକା କି ଦେଖନ୍ତୁ ଏଠି, what does bloom mean in the poem? ବ୍ଲୁମ୍ର ମାନେ କ'ଣ ନା to grow and open as a flower. ହେଲା, ଆପଣଙ୍କୁ କିଛିଟା ଭୋକାବୁଲାରୀ ମାଗିଥିବ। ସୋ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଯାହା ବି ୱାର୍ଡ଼ ଥିବ, ଆପଣଙ୍କୁ ତାର ଫାଇଣ୍ଡ ଆଉଟ୍ କରିବା ପାଇଁ ଆନ୍ସର୍ ହେବ ଅପସନ୍ ମଧ୍ୟରୁ।
ଦେନ୍ ଦେଖନ୍ତୁ, ଆପଣଙ୍କୁ କ'ଣ ପଚାରିଲା? ଇନଫରେନ୍ସିଆଲ ଯେଉଁଟାକି ସେ ଟାଇପ୍ର କ୍ୱେଶ୍ଚନ୍ ଆସିବ। What can we infer about the morning from the poem? So ଆପଣଙ୍କର ଯେଉଁ ଇନଫରେନ୍ସିଆଲ ଟାଇପ୍ ବାଲା କ୍ୱେଶ୍ଚନ୍ ଆସିବ, ସେଇଠି ଇନଫରେନ୍ସିଆଲ ଯେଉଁଟାକି ଆପଣଙ୍କୁ ମିନିଂ ପଚାରିଥିବ, ହେଲା। ସେ କ'ଣ ପଚାରିଛି ଦେଖନ୍ତୁ ଏଠି ନା, what can we infer about the morning from the poem? ହେଲା, ମର୍ଣ୍ଣିଂ ଫ୍ରମ୍ the poem ମାନେ ସେ ମର୍ଣ୍ଣିଂ ବିଷୟରେ ଏଠି ବେସିକାଲି କ'ଣ କହିଛି ନା, it is dull and frightening, it is joyful and beautiful. ସେ କ'ଣ କହିଥିଲା ନା, ଏଇଟା ଜୟଫୁଲ୍ ଆଉ ବ୍ୟୁଟିଫୁଲ୍ ହେଇଥିବ। ସେ ଆନ୍ସର୍ ଆମର ଏଇଟା ଆସିଯିବ। ଆଣ୍ଡ ଆପଣଙ୍କର ଏଇଟା ଲାଷ୍ଟ ୱାନ୍, ଆପଣଙ୍କର ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଏପ୍ରିସିଏସନ୍ ବା ରାଇମ୍। ଆଣ୍ଡ ଆପଣଙ୍କର ଲାଷ୍ଟ ୱାନ୍ ଏମିତି ବି ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ, ଯେମିତିକି ଦେଖିପାରୁଥିବେ ଏଠି ଆପଣଙ୍କର କିଛି ରାଇମ୍ ୱାର୍ଡ଼ ଗୁଡ଼ା ଦେଇଥିବ, ଆପଣଙ୍କୁ ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି ସେ ପଏମ୍ ମଧ୍ୟରୁ। Which pair of words rhymes in the poem? ହେଲା, sunflowers, shine line, birds joy, sing flowers. So ଆପଣଙ୍କର ଏଇ ଯେଉଁ ସାଇନ୍ ଲାଇନ୍, ଏଇଟା ଆପଣଙ୍କର ଆସିଗଲା ପଏମ୍ ମଧ୍ୟରେ। ଦେଖନ୍ତୁ, ଆମର ଏଇଠି ଲେଖା ହେଇଛି ପଏମ୍ ଭିତରେ ସାଇନ୍ ଲାଇନ୍, ଏଇଟା ଯେଉଁଟାକି ଆପଣଙ୍କର ରାଇମିଂ ୱାର୍ଡ଼। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ଲାଗିଥାଏ, then for more you can like, share, subscribe. And guys, ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ସତରେ ବହୁତ ମେହନତ ଲାଗେ। ସୋ ଆପଣ ଯଦି ମୋ ମେହନତକୁ ସେତିକି ରେସ୍ପେକ୍ଟ କରୁଛନ୍ତି ଆଣ୍ଡ ଆପଣଙ୍କୁ ସତରେ ଯଦି ସେତିକି ଇନଫର୍ମେଟିଭ୍ ଲାଗୁଛି ଭିଡ଼ିଓ, ଦେନ୍ ବହୁତ ସାରା ଭଲ ପାଇବା ଦେଖାନ୍ତୁ ଆଣ୍ଡ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ for more informative video. Thank you for watching.